ଲଘୁଚାପ ଜନିତ ଲଗାଣ ବର୍ଷାରେ ଶ୍ରେଣୀ ଗୃହରେ ଲହଡା ମାରୁଛି ବର୍ଷା ପାଣି। ପାଠପଢ଼ାରେ ବାଧା ଉପୁଜିଛି। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ବଡ଼ଗଡ଼ ହାଡୁସରବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ଗତ 2 ଦିନ ଧରି ହେଉଥିବା ଲଗାଣ ବର୍ଷାରେ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ବର୍ଷା ଜଳ ପଶି ଲହଡା ମାରୁଛି। ପିଲାମାନେ ପାଠପଢ଼ା ଛାଡ଼ି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ନବନିର୍ମିତ ଶ୍ରେଣୀ ଗୃହରେ ଜରିପାଲ ପକାଇ ପିଲାଙ୍କ ପାଠପଢ଼ା ଚାଲିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି। ସୋରଡାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆମର ଯେଉଁ ରୁମ୍ଟା ରିପେୟାର ଚାଲିଛି, ସେଇ ରୁମ୍ଟାରେ ଆମେ ଚେୟାର ବେଞ୍ଚ ପକେଇ ନ ପକେଇ ପାରିବାର ପକେଇ ପାରୁନୁ, କାହିଁକିନା ତାର ୱାଇରିଂ ହେବାର ଅଛି। ୱାଇରିଂଟା ହେଲା ପରେ ସେମାନେ କହିଥିଲେ ଏଇଠି ଆମର ଚେୟାର ବେଞ୍ଚ ପକେଇକିରି କାମ କରିବୁ। ଯେତେବେଳେ ଆମର ସେଇ ରୁମ୍ରେ ପାଣି ତ ଅଛି, ପାଣି ଥିଲେ ପିଲା ପାଠ ପଢ଼ିପାରିବେନି। ଆମେ ଏଇ ରୁମ୍ଟିକୁ ଦରି ପକେଇକିରି ପିଲାଙ୍କୁ ବସେଇବୁ। ନାଇଁ, ସରକାରଙ୍କର ବିଧି ପ୍ରକାରେ କାମ ହେଇଛି, ତାଙ୍କର ଯାହା ଆବଶ୍ୟକ ସେ କରିଛନ୍ତି, କିନ୍ତୁ ଡ୍ରେନେଜ ସୁବିଧା ଟିକେ ହେଇପାରିନି। ଯଦି ଡ୍ରେନେଜର ସୁବିଧା ଥାନ୍ତା, ତାହେଲେ ପାଣିଟା ଜମନ୍ତାନି, ଆଉ ଜମିକି ରହନ୍ତାନି। ଆମର ଯେଉଁ ରୁମ୍ଟା ରିପେୟାର ଅବସ୍ଥାରେ ଅଛି, ସେଠି ଆମେ ପିଲାଙ୍କୁ ବସଉଛୁ ଦରି ପକେଇକି।